ପୁଣି ସେଇ ଜଗା ମୁହଁ ଦେଖନ୍ତୁ କେମିତି ଶୋଇଛି। ତ ଦେଖନ୍ତୁ, ଟୋଟାଲ ଟାଟୁ ଏଟା ବି କରିସାରିଛି ସେ। ତ ଏବେ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ସରିଲା ପରେ ମୁଁ ଦେଖେଇବି ଆପଣଙ୍କୁ, ଭିଡ଼ିଓ କାଟିକି ଦେଖିବେନି। ଦେଖିବା କେମିତି ହେଉଛି। ଫାଇନାଲି ଲାଇନିଂ ଚାଲିଛି ଏବେ। ଜଗା ତାର ଧୀରେ ଶୋଇଛି। ଫ୍ରେଣ୍ଡସ୍, ଫାଇନାଲି ଲାଇନିଂ ସରିଛି କମ୍ପ୍ଲିଟ୍। ଦେଖନ୍ତୁ, ଆକ୍ଚୁଆଲି ଏଇଟା ହିଁ ତାଙ୍କର ଫ୍ରେଣ୍ଡସ୍ ଟିକେ ପ୍ରୋବ୍ଲେମ୍ କରିଦେଇଛି, ମୋତେ ଅଡ଼ୁଆ ଲାଗୁଛି ସାପ କରିଦେଇକି। ଏଠି ବି ଗୋଟେ ଦେଖନ୍ତୁ କ'ଣ ଲେଖା ହେଇଛି। ତ ସରିଛି ଫ୍ରେଣ୍ଡସ୍, ଆଗକୁ ଆହୁରି କରିସାରିଲା ପରେ ଆପଣଙ୍କୁ କ୍ଲିୟର ସବୁ ଦେଖେଇବି। ଆପଣ ଭାବୁଥିବେ ବେକରେ ପ୍ରବଳ କାଟେ ବୋଲି, କିନ୍ତୁ ସେମିତି ନୁହଁ, ନର୍ମାଲ କାଟିବାର କେଉଁ କେଉଁ ଜାଗାରେ କାଟିବ ସେଟା ମୁଁ ପର ଷ୍ଟେପ୍ରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି କେଉଁଠି କେଉଁଠି କାଟେ। ଟିକେ ଏତେ କାଟେନି, ଯେତିକି କାଟିବା କଥା କାଟିବ। ସେଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି କେଉଁଠି କେଉଁଠି କାଟିବ। ଜଗା ସେ କଥା ଶୁଣିକି ତାର ହସୁଛି। ଏଇଟା ଦୁଇଟା ପାର୍ଟ ହେଇକି ହେଇଛି, ଥରକରେ ହେଇନି, ଏଇଟା ଦୁଇଥର କରାଯାଇଛି। ଶୀତ ଲାଗିଲାନି? ଶୀତ ଲାଗିଲାନି? ଭଲ ଲାଗୁଛି। ଜଗାର ଏବେ ତଣ୍ଟି କଣା ହବ। ତ ଫ୍ରେଣ୍ଡସ୍, ଜଗାକୁ ଟିକେ ଟିକେ ପେନ୍ କରୁଛି।
ତ ଫ୍ରେଣ୍ଡ, ସବୁ ତ କମ୍ପ୍ଲିଟ୍ ସରିଲାଣି। ଏବେ ଖାଲି ରେଡ୍ କଲର୍ ମୁଁ ଦେଉଛି ଜଗାର। ଥାଉ। ଫାଇନାଲି ଏବେ ଜଗାର କମ୍ପ୍ଲିଟ୍ ହେଲା ଟାଟୁଟି। କେମିତି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ଆଗେ, ତାପରେ ମୁଁ କହିବି ସବୁ କିଛି। ଜଗା, ଜଗା, ଜଗା ଆଉ ହଜିବନି ପରା। ଦେଖେ। ଦେଖନ୍ତୁ ଇସ୍, ଜଗା। ତ ଫ୍ରେଣ୍ଡସ୍, ଟାଟୁ ଟିକେ ଯେତେ ମାତ୍ରାରେ ପାରିବେ ସେୟାର କରିବେ, କାରଣ ଇଏ ଟାଟୁ ଦେଖି ଆଉ କିଛି ପିଲା କରିବା ପାଇଁ ବାହାରିବେ। ଫ୍ରେଣ୍ଡସ୍, ଆପଣ ଫ୍ରେଣ୍ଡ ମାନଙ୍କୁ ସେୟାର କରିବେ, ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍ କେମିତି ଲାଗୁଛି। ଜଗା, ଟିକେ କହିଦେ ଟିକେ ଏ ବାବା।
ଓକେ, ଜୟ ଜଗନ୍ନାଥ।